ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଅବିକା ସକାଳ ହେଇଗଲାଣି 7:30। ମୋ ପିଲାମାନଙ୍କୁ କେତେବେଳୁ ଛାଡ଼ିକି ସ୍କୁଲ ପଳେଇ ଆସିଲେଣି, 20 ମିନିଟ୍ସ ହେଲା। ବାହାରେ ଟିକେ ବସିଥିଲି, କାରଣ ଫୁଲ ଫୁଟିଛି ନୂଆ ନୂଆ ଦେଖୁଥିଲି। ତ ମୁଁ ଦେଖୁଥିଲି ଯେ ଖରାଟା ଆମର ଏଇଠି ସିଧା ଏଇପଟେ ଆସିକିନା, ମୋ ମୁହଁ ଦେଖନ୍ତୁ, ଏଠି ଗେଟ୍ ପାଖରେ ଆସିକି ସିଧା ଏଇଠି ଆସିକି ଟିପ୍ ଉପରେ ପଡ଼େ ଖରାଟା। ବହୁତ ସୁନ୍ଦର ଦେଖାଯାଉଛି, ଏକଦମ ଲାଗୁଛି ସକାଳଟା ସୂର୍ଯ୍ୟ ଯେମିତି ଆସି ଘରକୁ ପୁରା ଅନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବାହାରର ଟିକେ ଫୁଲ ହେରିକା ଦେଖାଇ ଦେଉଛି, କାହିଁକିନା ନୂଆ ନୂଆ ଫୁଲ ଫୁଟିଛି ଆଜି। ତାପରେ ଦିନ ଯାକର କାମ ଆମେ କ'ଣ କ'ଣ କରିବା ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି ହିଁ। କିଛି ପ୍ଲାନ୍ ନଥାଏ ଆଉ ଭିଡ଼ିଓ ସୁଟ୍ କଲାବେଳକୁ ସୁବିଧା ପାଇଲେ ମୁଁ କରିଦିଏ। ଅବିକା ତା ବାପା ଡେରି ପର୍ଯ୍ୟନ୍ତ କାମ କରୁଥିଲେ, ସେ ଶୋଇଛନ୍ତି ଆଉ ମା ଗାଧୋଇବାକୁ ଯାଇଛନ୍ତି। ତ ମୋତେ ଲାଗିଲା ମୁଁ ଟିକେ ଭିଡ଼ିଓ ସୁଟ୍ କରିଦିଏ, କେହି ନାହାନ୍ତି ଅବିକା। ଚାଲନ୍ତୁ, ମୁଁ ଟିକେ ଗାର୍ଡ଼େନ୍ ଆଉ ଏ ଜାଗା ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଚା ହେରିକା ପିଆପି କରିବା। ରୁଦ୍ରକୁ ହାଙ୍କି ଦେଇକି ଯାଇଥିଲି, ଏଇଠି ଛାଡ଼ି ଦେଇକି ଯାଇଛି ଏଇଠି। ମା ସବୁ ଏଗୁଡ଼ା ଝାଡ଼ୁ ହେରିକା କରିକି ସେଠି ଏଠି ରଖିଦେଇଛନ୍ତି, ଗଦେଇ ଦେଇଛନ୍ତି। ମା ତାଙ୍କ କାମ ସକାଳୁ ସକାଳୁ ଉଠିକିନା କରିଦିଅନ୍ତି। ଏଥିରେ ମନ୍ଦାରଟେ ହେଇଛି। କାଲି ଟିକେ ବର୍ଷା ହେଇଥିଲା, ତ ଆଜି ବହୁତ ବଢ଼ିଆ ପାଗ ହେଇଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପବନ ହେଉଛି, ଭଲ ଲାଗୁଛି। ଏଠି ଟିକେ ବସିଥିଲି ସେଇଥିପାଇଁ ଆସିକିନା। ଆଉ ଫୁଲ ଗୁଡ଼ାକ ବି ଦେଖିଲେ, ସକାଳୁ ନେଚର୍ ଦେଖିଲେ ସେମିତି ବହୁତ ଭଲ ଲାଗେ ନା। ରୁଦ୍ର ରୁମ୍ଟା ଅନ୍ଧାର ହେଇଛି, ଆସିକି ପର୍ଦ୍ଦା ଫର୍ଦ୍ଦା ଖୋଲିଦେବା। ସେ ଗଲାବେଳକୁ ସେମିତି ଯାଇଥିଲା ହାରି। କପଡ଼ା ଷ୍ଟାଣ୍ଡଟା ବି ଏଇଠି ମୁଁ ରଖିଛି, କାହିଁକିନା ବର୍ଷା ହେଉଥିଲା କାଲି। ଅବିକା ତାକୁ ଟେକି ନେଇକି ବାହାରେ ଥୋଇବି। ତ ସାଙ୍ଗମାନେ, ସକାଳକାର ସେମିତିରେ ଗଲା ସବୁ ଖାଇବା ପିଇବା। ପିଲା ଆସିଗଲେ, ଆସୁ ଆସୁ ପିଲାଙ୍କ ସାଙ୍ଗେ ବହେ ଫାଇଟ୍ ହେଇଗଲା। ଆଉ କାହିଁକି ନା ସେ ପିଲା ବ୍ୟସ୍ତ ହେଇକି ଆସୁଛନ୍ତି, ତାଙ୍କୁ ଯାହା କହିଲା ବେଳକୁ ରାଗି ଯାଉଛନ୍ତି, ମୁଁ ବି ରାଗିଗଲି। ତ ଏମିତି ସବୁରେ ହେଇକି ଗଲା। ଅବିକା ମା ଶୋଇଛନ୍ତି, 4ଟା ବାଜିଲାଣି। ତ ମୁଁ ଆଜି ଗୋଟେ ଆମାଜନରୁ କୋରିଅରରେ ଆସିଲା, ତ ସେଇଟା ଦେଖାଉଛି ମୁଁ କ'ଣ ଆଣିଲି ବୋଲି। ଆମାଜନ କୋରିଅର ମୁଁ ଖୋଲି ତ ଦେଇଛି, କିନ୍ତୁ ତଥାପି ଦେଖେଇବି କ'ଣ ଜିନିଷଟା ଥିଲା। ଆକ୍ଚୁଆଲି ଖୋଲି ଖାଲି ମୁଁ ଦେଇଛି। ଏଇଟା ହେଉଛି ଲାଇକ୍ରା କପଡ଼ାର, ମାନେ ଯେଉଁ ଲେଗିନ୍ସ ଆମର ଯେଉଁଥିରେ କରାହେଉଛି ସେଇ କପଡ଼ାରେ। ଏଇଟା ଆମେ ଯେଉଁ ସାଲୱାର ପିନ୍ଧୁଛେ ନା, ସାଲୱାର କଟନ୍ ବାଲା, ତ ସେଇ ଡିଜାଇନରେ ଏଇଟା କରାହେଇଛି। ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏବେ ମୁଁ କୁର୍ତ୍ତା ଗୁଡ଼ା ପିନ୍ଧୁଛି, ଗରମ ଭୀଷଣ ହେଉଛି, ତ ଲେଗିନ୍ସ ପିନ୍ଧିଲା ବେଳକୁ ନା ଇଚିଂ ହେଉଛି, ଗୋଡ଼ରେ ଝାଳ ଫାଳ ହେଇଯାଉଛି, ଭଲ ବି କମ୍ଫର୍ଟ ବି ଲାଗୁନି ଘର ଭିତରେ ଲେଗିନ୍ସ ପିନ୍ଧିବା ପାଇଁକି। ତ ଲୁଜ୍ରେ ପିନ୍ଧିବା ପାଇଁକି ମୁଁ ଦେଖୁଥିଲି ଯେ କ'ଣ ପିନ୍ଧି ହେବ ଅବିକା, କାହିଁକିନା କୁର୍ତ୍ତା ଯେଉଁଟା ଆମର ଦୁଇ ସାଇଡ଼୍ କଟ୍ ବାଲା ତ ସେମିତି ପ୍ୟାଣ୍ଟ ପିନ୍ଧିଲେ ହିଁ ଭଲ ଲାଗେ, ମାନେ ସାଲୱାର ପିନ୍ଧିଲେ। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଲାଷ୍ଟିକ୍ ବି ଲାଗିଛି ଏଠି। ମୁଁ ଲାର୍ଜ ସାଇଜ୍ର ଆଣିଛି ମୋର ଇଏରେ। ଆଉ ଏଠି ବଢ଼ିଆ ପ୍ଲିଟ୍ ବି ଅଛି ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବଲ୍। ଏଇଟା ବି ବହୁତ ଏଠି ଟାଇଟ୍, ମାନେ ଇଏ ହେଇକିନା ଅଛି, ଲୁଜ୍ ନୁହଁ। ଏଇଟା ଆଙ୍କଲ୍ ପାଖରେ ଭଲସେ ରହୁଛି। କପଡ଼ାଟା ବହୁତ ବଢ଼ିଆ ଲାଗୁଛି। ମୁଁ ଯେଉଁ ସେଟ୍ଟା ଆଣିଥିଲି ସେଥିରେ ଦୁଇଟା ଥିଲା, ଦୁଇଟାକୁ ପଡ଼ିଲା 595। ମୁଁ ପିନ୍ଧିଛି ବି ଅବିକା, ମୁଁ ଦେଖାଉଛି ପିନ୍ଧିକି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ମୁଁ ଏକଦମ ଫୁଲି ସାଟିସ୍ଫାଏଡ଼୍ ଏଥିରେ।
ଭଲ ଲାଗିଲା। ତ ମୁଁ ଭାବୁଛି ଆଉ କ'ଣ ଦେଖିବା, ମୁଁ ଇଏ କରିବି ବୋଲିକା। ଦେଖାଉଛି ମୁଁ ଆପଣଙ୍କୁ ଯେଉଁଟା ପିନ୍ଧିଛି, ଦେଖାଉଛି ଅବିକା। ତ ମୁଁ ତ ଡ୍ରେସ୍ ଦେଖି ସାରିଲି, ଯେତିକି କାମ ହେଇଗଲା। ଅବିକା ଆଜି ନା ମୁଁ ମଟର କୁଲଚା କରିବି ବୋଲି ଭାବିଥିଲି। କୁଲଚା 2 ଦିନ ହେଲାଣି ଆଣିକି ରଖିଛି। ତ ମଟର ଆଜି ବତୁରେଇଥିଲି। ତ ଅବିକା ମଟରଟାକୁ ସିଝେଇ ଦେବା। ମଟର ଚାଲନ୍ତୁ ଧୁଆଧୁଇ କରିକି ଭଲସେ ସିଝେଇବା। ସେମିତି ସିଝେଇବା ନାହିଁ ଆମକୁ। ପ୍ରେସରରେ ନେଇଗଲି ମଟର ଆଉ ପାଣି, ତା ଦେହରେ ପକେଇବି କ'ଣ ନା ଲୁଣ ଆଉ ଟିକେ ନାକୁ ସୋଢ଼ା ପକେଇଦେଲେ ସେଇଟା ଜଲ୍ଦି ସିଝିଯାଏ ଆଉ ଭଲସେ ବି ସିଝିଯାଏ। ତ ମଟର ବସେଇବା ଭିତରେ ମୁଁ ଚା ବି ବସେଇଛି ସେପଟେ। ଏପଟେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟ୍ରିକ୍ ଦେଖାଉଛି। ତ ଭୃସୁଙ୍ଗ ପତ୍ର ଅଧିକ ନେଇ ଆସିଥିଲି, ତ ତାକୁ ଫ୍ରିଜ୍ରେ ତ ସେମିତି ଆମେ ଷ୍ଟୋର୍ କରୁଛେ ହିଁ, କିନ୍ତୁ ମୁଁ ଭାବିଲି ଟିକେ ପାଣି ଦେହରେ ଏମିତି ଡେକୋରେସନ୍ ବି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ କିଚେନ୍ଟା। ଗୋଟେ ଭଲ ଗ୍ଲାସ୍ଟେ ଥିଲା, ଟିକେ ନାକୁ ପାଣି ନେଇକି ସେଇ ଯେଉଁ ପତ୍ରଟାକୁ ତା ଦେହରେ ରଖିଦେଲି। ଏମିତି ବଢ଼ିଆ ଫ୍ରେଶ୍ ବି ରୁହେ। ଯେତେବେଳେ ଦରକାର ହେବ ମୁଁ ସେଇଠୁ ନେଇଯିବି ୟୁଜ୍ କରିବା ପାଇଁକି। ତାପରେ ମଟର ବସେଇ ଦେଇକି ଏପଟକୁ ଆସିଗଲି। କପଡ଼ା ଏଗୁଡ଼ା ସବୁ ସଫା କରିଥିଲି, ଶୁଖିଗଲାଣି। ଯେଉଁଗୁଡ଼ା ପ୍ରେସ୍ କରିବା କଥା ସେଗୁଡ଼ା ସବୁ ବାନ୍ଧି ବୁନ୍ଧିକି ରଖିଦେବି କାଲି ତାକୁ ଦେବା ପାଇଁକି। ତ ପ୍ରେସ୍ ପାଇଁ ଯେଉଁ କପଡ଼ା ସେଟାକୁ ସେ ମୁଁ ଗୋଟେ ଚୁନି ଥିଲା, ସେଇଥିରେ ମୁଁ ବାନ୍ଧିକି ଦିଏ। ମୁଁ ଏଇଠି ଦେଖୁଛି ଯେ ରେକର୍ଡ଼ ହେଉଛି କି ନାହିଁ, ମୋତେ ଜଣାପଡ଼ିଲାନି। ତ ମୁଁ ଆସିକି ଦେଖୁଥିଲି। ତ ବାନ୍ଧି ବୁନ୍ଧିକି ବର୍ତ୍ତମାନ ହେଇଗଲା ରେଡ଼ି। ଆଉ ସେତିକି ଟାଇମ୍ରେ ମୋର ମଟର ବି ବହୁତ ଭଲସେ ସିଝି ଯାଇଥିଲା। ଅବିକା ଚାଲନ୍ତୁ କ'ଣ କରିବାର ଅଛି ମଟର କୁଲଚାର ମଟର ମସଲାଟା ତିଆରି କରିବା ପାଇଁକି। ପିଆଜକୁ ଛୋଟ ଛୋଟ କରି କାଟିଦେଲି। ତାପରେ ଟମାଟର ବି ଛୋଟ ଛୋଟ କରିକି ଆମେ କାଟିଦେବା, କଞ୍ଚା ଲଙ୍କା ବି କାଟିଦେବା, ଲେମ୍ବୁ ଖଣ୍ଡେ ମୁଁ ନେଇଛି ଏଠି। ଏଗୁଡ଼ାକ ସବୁ ଅବିକା ସିଝା ମଟର ଦେହରେ ମିଶାଇଦେବା, ଆଉ କିଛି କରିବାର ନାହିଁ। ତ ମଟରରେ ପାଣି ଏତିକି ଟିକିଏ ରହିବା ଦରକାର, ବେଶୀ ପାଣି ହେବନି କି ପୁରା ଶୁଖିଲା ହେଇଯିବା ଦରକାର ନାହିଁ, ସେମିତିରେ ଆମେ ଖାଇପାରିବାନି। ଏଥିରେ ମିଶାଇଦେଲି କଟା ପିଆଜ ଆଉ ଯେଉଁ ଆମର କଞ୍ଚା ଲଙ୍କା, ଟମାଟର ସବୁ ପକାପକି କରିଦେଲି। ତା ଦେହରେ ଲେମ୍ବୁକୁ ବି ଆମେ ଚିପୁଡ଼ି ଦେବା। ତାପରେ କ'ଣ କଲି ନା ଏଥିରେ ଲଙ୍କା ପାଉଡ଼ର, ଟିକିଏ ନାକୁ ଲୁଣ ପକାଇଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଆମଚୁର ପାଉଡ଼ର ସବୁ ମିଶାମିଶି କରିକିନା ତାକୁ ରଖିଦେବା। ଏଥିରେ ଟିକିଏ ଯେଉଁ ଅନାରଦାନା ପାଉଡ଼ର ଥିଲା ତାକୁ ବି ପକାଇଦେଲି। ତ ସେଗୁଡ଼ାକ ସବୁ ମିଶାଇଦେବା, ଖାଲି ଏତିକି କରିବାର ଅଛି। ବହୁତ ଟେଷ୍ଟି ଲାଗେ। ଧନିଆ ପତ୍ର ଥିଲା ଫ୍ରେଶ୍, ତ ତାକୁ ବି କାଟିଦେଲି। ସବୁ ମିଶାମିଶି କରିଦେଲା ପରେ ଯଦି ଆଚାର ଥିବ, ଯେଉଁ ଆମ୍ବ ଆଚାର ଯଦି ଥିବ, ତା'ର ଟିକେ ତେଲ ହେଉ କି ଆମ୍ବ ହେଉ, ମାନେ ଆମ୍ବ ମସଲାଟା, ଆଚାର ମସଲାଟା ନେଇକି ମିଶାଇଦେଲେ ଆହୁରି ବହୁତ ଟେଷ୍ଟି ଲାଗେ। ମୋ ପାଖରେ ଅଦାର ଆଚାର ଥିଲା, ତ ମୁଁ ତା'ର ତେଲଟାକୁ ସେଥିପାଇଁ ଖାଲି ନେଇଗଲି। ଅବିକା ଭଲସେ ମିଶାଇଦେଲି, ବହୁତ ଟେଷ୍ଟି ଆମର ମଟର ରେଡ଼ି ହେଇଗଲା ବିଲକୁଲ। ଅବିକା ଚାଲନ୍ତୁ, କୁଲଚା ରେଡ଼ିମେଡ଼୍ ତ ମିଳିଯାଉଛି, ତାକୁ ଆଣିକି ମୁଁ ଖାଲି ଗରମ କରିବି ବଟର ଦେହରେ। ତାପରେ ଆମର ମଟର କୁଲଚା ଆଇଟମ୍ ରେଡ଼ି ହେଇଯିବ। ଏଇଟା ଆଜି ଆମର ଡିନର୍ ଥିଲା। ମା ତାଙ୍କର ସବୁଦିନିଆ ପଖାଳ ଖାଇବେ ଆଉ ମଟର ସିଝା ତାଙ୍କ ଦେହରେ ଦେବି। ଭଜା ଭଜି ଯାହା ଟିକେ ଅଛି, ସେ ପେଟ କ'ଣ ହେବ ବୋଲି ମୁଁ ତାଙ୍କୁ କୁଲଚା ଦେଲି ନାହିଁ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ଆଉ ଟିପ୍ସ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ମୁଁ ଲାଇକ୍ କରିବେ, ତା ସହିତ ମୋ ଭିଡ଼ିଓକୁ ସେୟାର ବି କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
Her alarm goes off and she gets